ଶ୍ରୀମତୀ ମମତା ସାହୁଙ୍କର ବର୍ତ୍ତମାନ ଷ୍ଟଲ୍ ଲାଗିଛି। ଦେଖିବେ, ଅତି ସୁନ୍ଦର ବ୍ୟବସାୟ ବାଣିଜ୍ୟ ମଧ୍ୟ। ସେ ପାଖରେ ଆମର ଯେଉଁ ପାଖରେ ବେଲୁଣ୍ଠା ହେଇଥିଲା, ନେକ୍ସଟ 7 କିଲୋମିଟର ଡିଷ୍ଟାନ୍ସରେ, ସେ ମଧ୍ୟ ଆସିଥିଲେ ବେପାର ବାଣିଜ୍ୟ କରିବା ପାଇଁ। ବାଲିଗୁଡ଼ାରେ ମଧ୍ୟ ତାଙ୍କର ଷ୍ଟଲ୍ ପଡ଼ିଥିଲା। ତ ସିଧାସଳଖ ଯୋଗାଯୋଗ କରିବା ଭଉଣୀକୁ, କିଭଳି ଅଛି ଆଜିର ବେପାର ବାଣିଜ୍ୟର କଥା। ସ୍ୱାଗତ କରିବା ଓଟିଏନ୍ ତରଫରୁ। ଭଉଣୀ, ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ସୁଚିତ୍ରା ଦାସ, ଶିମିଳିଗୁଡ଼ା କୋରାପୁଟରୁ ଆସିଛି। ଆମର ଏଇ ମେଳା ଆସନ୍ତା ବର୍ଷ ବି ଲାଗିଥିଲା, ଗତ ବର୍ଷ ଲାଗିଥିଲା, ଏ ବର୍ଷ ମଧ୍ୟ ଲାଗିଛି। ଆଉ ଏ ମେଳାରେ ବହୁତ ଭଲ ଲୋକ ହେଉଛନ୍ତି। ବାହାରୁ ସବୁ କାରିଗରମାନେ ଆସିଛନ୍ତି ବାଣିଜ୍ୟ କରିବା ପାଇଁ, ନିଜର ପ୍ରତିପୋଷଣ, ପେଟ ପ୍ରତିପୋଷଣ କରିବା ସହିତ ନିଜର ଯେଉଁ କଳା କାରୁକାର୍ଯ୍ୟର ଯେଉଁ ତାଙ୍କ ପାଖରେ ଯେଉଁ ଦକ୍ଷତା ଅଛି, ମେଳା ମାଧ୍ୟମରେ ସେ ନିଜକୁ ପରିଚାଳିତ କରୁଛନ୍ତି କିମ୍ବା ନିଜକୁ ଜଣାଉଛନ୍ତି ଯେ ଆମେ ଏଇ ଟାଇପ୍ର ସବୁ କାମ କରୁଛୁ। ଆଉ ଏ ମେଳାରେ ବିଭିନ୍ନ ପ୍ରକାର ଘରୋଇ ଜିନିଷ, ହାତ ତିଆରି ଜିନିଷ ମିଳେ। ତା ସହିତ ବାହାରୁ ଯେଉଁ ସବୁ ସମସ୍ତେ ଆସୁଛନ୍ତି, କାରିଗର କି ଶିଳ୍ପୀମାନେ ଯେଉଁ ଆସୁଛନ୍ତି, ବାହାର ଜିନିଷ ତ ଆଉ ଓଡ଼ିଶାରେ ମିଳେନି ନା। ଏଇଭଳିଆ ବାଣିଜ୍ୟ ମେଳା ଦ୍ୱାରା ହିଁ, କେବଳ ଏଇ ମେଳା ମାଧ୍ୟମରେ ହିଁ ଏଇସବୁ ଜିନିଷ ଆମେ ସୁଲଭ ଦର ମାଧ୍ୟମରେ ପାଇପାରୁଛେ, ଯେଉଁଟା ଆମେ ବାହାରକୁ ଗଲେ କି କୁଆଡ଼େ ବୁଲିବାକୁ ଗଲେ ଆମେ କିଣିକି ଆଣୁଛେ, ଯେଉଁଟାକି ଆମ ଓଡ଼ିଶା ଭିତରେ ଆମେ ଏ ବାଣିଜ୍ୟ ମେଳା ମାଧ୍ୟମରେ ପାଇପାରୁଛେ। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଯାହାଦ୍ୱାରା ଛୋଟ ଛୋଟ ଶିଶୁମାନେ ସବୁ ମାନେ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କର ନିଜର କଳା, କେଉଁମାନେ ବି ଗୀତ ବି ଗାଉଛନ୍ତି। ଆଉ ରଜ କୁଇନ୍ର ମଧ୍ୟ ବନ୍ଦୋବସ୍ତ ମଧ୍ୟ ଅଛି, ଯେଉଁମାନେ ବି ଚାହିଁବେ ବି ଏଥିରେ ପାର୍ଟିସିପେଟ୍ କରିପାରିବେ। ତା ସହିତ ଆମର ଏଇ ଯେଉଁ ମେଳାଟା ଲାଗିଛି, ମେଳାରେ ଏଇ ଯେଉଁ ଷ୍ଟଲ୍ଟା ଲାଗିଛି, ଆମର ଆୟୁର୍ବେଦିକ ମେଡ଼ିସିନ ସହିତ କିଛି ମାନେ ଯେଉଁଟା ଘରୋଇ ଜିନିଷ, ମାନେ ଘରେ ଯେଉଁ ବ୍ୟବହୃତ ଜିନିଷ, ଖାଦ୍ୟ, ସେସବୁ ବି ଲାଗିଛି। ଯେତେ ବି ଆମର ଜିନିଷ ଆ ଭିତରେ ଲାଗିଛି, ଔଷଧ ଭିତରେ ସବୁଠୁ ବେଷ୍ଟ ଜିନିଷ ହେଉଛି ଆମର କୋଚିଲା ତେଲ, ଯେଉଁଟା joint pain, muscle pain, nerve problem ପାଇଁ ଏଇଟା ବ୍ୟବହାର ହେଉଛି। ଏଇଟା ଆପଣ ଆଜି ମେସେଜ୍ କରିବେ, ଯଦି କାଲିକି କାମ ନଦେଲା, ତେଲ ଧରି ପଳେଇ ଆସିବେ, ପଇସା ରିଟର୍ଣ୍ଣ ନେଇଯାଇପାରିବେ, ଗ୍ୟାରେଣ୍ଟି ମଧ୍ୟ ଦେଉଛୁ। ଆପଣମାନେ ସମସ୍ତେ ଆସନ୍ତୁ, ମେଳାରେ କିଛି ଜିନିଷ ବି କିଣନ୍ତୁ, ଆଉ ଯାହାଦ୍ୱାରା ଏ କାରିଗରୀମାନଙ୍କର ସବୁ ତାଙ୍କୁ ବି କିଛି ସାହାଯ୍ୟ ହେବ। ଭଲ ଜିନିଷ ସୁଲଭ ଦରରେ ବି ଆପଣମାନେ ପାଇପାରିବେ। ଆଉ ଏଠି ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ସେଇଟା ବି ଦେଖିପାରିବେ। ମେଳାରେ କିଛି ଖାଦ୍ୟ ବି ଜିନିଷ ପଡ଼ିଛି, ସେଇଟା ବି ଖାଇପାରିବେ। ଆଉ ଦୋଳି ମଧ୍ୟ ପଡ଼ିଛି, ସେ ଦୋଳି ମଧ୍ୟ ଖେଳିପାରିବେ।
ତ ଅତି ତେବେ ଆସନ୍ତୁ, ସିଧାସଳଖ ଆମେ ଯୋଗାଯୋଗ ରହିବା। ଦେଖୁଥିବେ, ମୋ ଘରରେ ମଧ୍ୟ ଅଛନ୍ତି ଆଉ ଜଣେ ଅତିଥି, ଯିଏକି ଏ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏଇ ଯାତ୍ରାକୁ। ସିଧା ଯୋଗ ସାର୍, ଆପଣ ପରିଚୟ ପ୍ରଦାନ କରିବେ।
ବିବେକାନନ୍ଦ ମହାପାତ୍ର।
ତ କିଭଳି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ?
ଆଜିକି 4 ଦିନ ହେଲାଣି ଏଠି ଚାଲିଛି।
ତ କିଭଳି ଦେଖୁଛନ୍ତି, ଆଜି ବର୍ଷା ତମାମ ଲାଗିଲା ମଧ୍ୟାହ୍ନରେ, ପୁଣି ଏ କାର୍ଯ୍ୟକ୍ରମ ଅଛି ରଜ କୁଇନ୍ ପାଇଁ, ତ କ'ଣ ପ୍ରୟାସ ରଖିଛନ୍ତି, କେମିତି କ'ଣ ହେବ ବୋଲି?
ନାଇଁ, ବର୍ତ୍ତମାନ ତ ଭଗବାନଙ୍କ କୃପାରୁ ବର୍ଷା ଛାଡ଼ି ଯାଇଛି। ପିଲାମାନେ ବହୁତ ତାଙ୍କର ଉତ୍ସୁକତାର ସହିତ ରଜ କୁଇନ୍ ପାଇଁ ବୋଲି ପ୍ରତିଯୋଗିତାରେ ଭାଗ ନେବେ ବୋଲି ଅଛନ୍ତି। ବର୍ତ୍ତମାନ ବର୍ଷା ବି ଛାଡ଼ି ଯାଇଛି। ବର୍ତ୍ତମାନ ପିଲାମାନେ ଆସିବେ ଆଉ ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଯାହା ଅଛି ତାହା ଦେଖାଇବେ।
ତ ସବୁବେଳେ ଚର୍ଚ୍ଚା ରହେ ଭଞ୍ଜନଗର ମାଟି ଘୁମୁସର ମାଟି, ପ୍ରଥମ ଥର ରଜ ମହୋତ୍ସବ ପାଳନ ହେଉଛି, ତ ତାକୁ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଇଏ ତ ଆମର ଲୋକକଳାର ସହର ଭଞ୍ଜନଗର। ଯେହେତୁ ଘୁମୁସର ମାଟି ଭଞ୍ଜଙ୍କ ନାଁରେ ପରିଚିତ, ତେଣୁକରି ଇଏ ପ୍ରଥମ ଥର ଆମର ଭଞ୍ଜନଗର ଘୁମୁସର ମାଟିରେ ଅନୁଷ୍ଠିତ ହୋଇଛି। ଏହା ଆମକୁ ବହୁତ ଖୁସି ଲାଗୁଛି।